ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପାନୀର ଫୋନ୍ ୟୁଜ୍ କରନ୍ତୁ, ହେଲେ ଆପଣଙ୍କ ଫୋନ୍ରେ ଏଇ ଗୁଗଲ ଫଟୋ ଆପ୍ଲିକେସନଟି ନିହାତି ଭାବରେ ଆଗରୁ ଇନଷ୍ଟଲ୍ ହେଇକି ଥିବ। ଆଉ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ କେବଳ ଆପଣଙ୍କ ଫୋନ୍ର ଫଟୋ ଭିଡ଼ିଓ ଯେଉଁ ଅଛି ତାକୁ ହିଁ ଦେଖିପାରୁଥିବେ। ହେଲେ ଏହି ଗୁଗଲ ଫଟୋ ଆପ୍ଲିକେସନ୍ ଭିତରେ ଏମିତି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ସିକ୍ରେଟ୍ ଟ୍ରିକ୍ଟି ଦେଖି ସାରିବା ପରେ ନିହାତି ଭାବରେ ମୋତେ କହିବେ ଯେ ଭାଇ, ଆମେ ଏଭଳି ସିକ୍ରେଟ୍ ଟ୍ରିକ୍ ଆଗରୁ ଜାଣିପାରୁନଥିଲୁ କେମିତି। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଯେକୌଣସି କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ ହେଉ, ସବୁ ଫୋନ୍ ଭିତରେ ଆପଣଙ୍କୁ ଏଇ ଆପ୍ଲିକେସନଟି ଦେଖିବାକୁ ମିଳିଯିବ, ଗୁଗଲ ଫଟୋଜ୍। ଆଉ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ କେବଳ ଆପଣଙ୍କ ଫୋନ୍ରେ ଯେଉଁ ଫଟୋ ଭିଡ଼ିଓ ଅଛି ତାକୁ ହିଁ ଦେଖିପାରୁଥିବେ। ହେଲେ ଏଥିରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଅଛି, ଆପଣ ଯେଉଁ ଫଟୋ ଦେଖୁଛନ୍ତି, ମନେକର ଆପଣ ବାଇଚାନ୍ସ କୌଣସି ବି ଫଟୋ ଦେଖୁଛନ୍ତି ଆଉ ଦେଖିଲା ବେଳେ ଏମିତି ଡିଲେଟ୍ରେ ହାତ ମାରିକି ସେଇଟା ଡିଲେଟ୍ ହୋଇଗଲା। ତାପରେ ଆପଣ କ'ଣ କରନ୍ତି ନା, ଫଟୋଟି ଟୋଟାଲ୍ କୁଆଡ଼େ ଆପଣ ଗାୟବ ହୋଇଯାଏ। ତାପରେ ଭାବନ୍ତି ଯେ ଆପଣ ଫୋନ୍ରୁ ସେ ଫଟୋଟି ଡିଲେଟ୍ ହୋଇଯାଇଛି। ହେଲେ ଜାଣନ୍ତୁ, ଏ ଆପ୍ଲିକେସନ୍ ଭିତରେ ଯଦି ଆପଣ କୌଣସି ବି ଫଟୋ ଆପଣଙ୍କ ବାଉଳାରେ ଡିଲେଟ୍ ହେଇଯାଉଛି, ତାହେଲେ ଆପଣ ଚାହିଁଲେ 2 ମାସ ଭିତରେ ତାକୁ ଯେତେବେଳେ ବି ଇଚ୍ଛା ସେତେବେଳେ ପୁଣି ଫେରି ପାଇବେ। ତାମାନେ ଡିଲେଟେଡ଼୍ ଫଟୋକୁ ଆପଣ ଚାହିଁଲେ ଏଇ ଆପ୍ଲିକେସନ୍ ଭିତରେ ପୁଣି ଥରେ ଫେରି ପାଇବେ। ତ କିଭଳି କ'ଣ ପାଇବେ ନା, ଯେକୌଣସି ବି ଫଟୋ ମନେକର ଏ ଆପ୍ଲିକେସନ୍ ଭିତରେ ଆପଣ ବାଉଳାରେ ଏମିତି ଧରିକି ଏମିତି ଡିଲେଟ୍ କରିଦେଉଛନ୍ତି, ତାପରେ ସିମ୍ପଲି ଆପଣ ଏବେ କ'ଣ କରୁନା, ଏଠି ଥ୍ରୀ ଡଟ୍ ଅପସନ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଟ୍ରାସ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଟ୍ରାସ୍ ଉପରେ ଓକେ କଲା ପରେ ଆପଣ ଯେକୌଣସି ଫଟୋ ବି ଡିଲେଟ୍ କରିଥିବେ, 60 ଦିନ ଭିତରେ ଆପଣ ଚାହିଁଲେ ତାକୁ ସବୁ ରିକଭରି କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଦୁଇଟି ଯାକ ଫଟୋ ଡିଲେଟ୍ କଲି, ଦୁଇଟି ଯାକ ଆ ଭିତରେ ଅଛି। ସିମ୍ପଲି ଆପଣଙ୍କ ଯେଉଁଟା ବି ଦରକାର ଖାଲି ତାପରେ କ୍ଲିକ୍ କରିକି ଏଠି ରିଷ୍ଟୋରରେ ଓକେ କରିଦେଲେ ଆପଣଙ୍କ ସେ ଫଟୋଟି ପୁଣି ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀକୁ ଫେରି ଆସିବ।